ଝିଅମାନେ କଣ ଦେଖିଦେଲେ ତାଙ୍କ ବିଆକୁ ରଗଡ଼ି ରଗଡ଼ି ପାଣି ବାହାର କରିଦିଅନ୍ତି? ପୁଣି ଥରେ, ଝିଅମାନେ କଣ ଦେଖିଦେଲେ ତାଙ୍କ ବିଆକୁ ରଗଡ଼ି ରଗଡ଼ି ପାଣି ବାହାର କରିଦିଅନ୍ତି? ଉତ୍ତର, ଗିହାଗେହି ଭିଡିଓ ଦେଖିଦେଲେ ସମ୍ଭାଳି ନ ପାରି ବିଆରୁ ପାଣି ବାହାର କରିଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାଉଜମାନଙ୍କୁ ଗାଣ୍ଡିରେ ବାଣ୍ଡ ପୁରେଇକି ଗେହିଲେ କେମିତି ଲାଗିଥାଏ? ଭାଉଜମାନଙ୍କୁ ଗାଣ୍ଡିରେ ବାଣ୍ଡ ପୁରେଇକି ଗେହିଲେ କେମିତି ଲାଗିଥାଏ? ଉତ୍ତର, ବହୁତ ମଜା ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କୁ କେଉଁ ପୋଜିସନରେ ଗିହାଗେହି କଲେ ତାଙ୍କୁ ସବୁଠୁ ଅଧିକ ମଜା ଲାଗିଥାଏ? ଝିଅମାନଙ୍କୁ କେଉଁ ପୋଜିସନରେ ଗିହାଗେହି କଲେ ତାଙ୍କୁ ସବୁଠୁ ଅଧିକ ମଜା ଲାଗିଥାଏ? ଉତ୍ତର, ଡଗି ପୋଜିସନରେ ପଛାଡୁ ଗିହାଗେହି କଲେ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କର ଦୁଧରେ ବାଣ୍ଡ ପୁରେଇକି ଗେହିଲେ ତାଙ୍କୁ କେମିତି ଲାଗିଥାଏ? ମହିଳାମାନଙ୍କର ଦୁଧରେ ବାଣ୍ଡ ପୁରେଇକି ଗେହିଲେ ତାଙ୍କୁ କେମିତି ଲାଗିଥାଏ? ଉତ୍ତର, ସଲସଲ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାରର ଝିଅମାନେ ସବୁବେଳେ ଗିହାଗେହି ହେବା ପାଇଁ ଚାହିଁଥାନ୍ତି? କେଉଁ ପ୍ରକାରର ଝିଅମାନେ ସବୁବେଳେ ଗିହାଗେହି ହେବା ପାଇଁ ଚାହିଁଥାନ୍ତି? ଉତ୍ତର, ଅଧିକ ଗିହାଗେହି ଭିଡିଓ ଦେଖୁଥିବା ଝିଅମାନେ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ କେଉଁ ପ୍ରକାରର ବାଣ୍ଡକୁ ପସନ୍ଦ କରିଥାନ୍ତି? ମହିଳାମାନେ କେଉଁ ପ୍ରକାରର ବାଣ୍ଡକୁ ପସନ୍ଦ କରିଥାନ୍ତି? ଉତ୍ତର, ବଡ଼ ଓ ମୋଟା ବାଣ୍ଡକୁ ପସନ୍ଦ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଛୋଟ ବାଣ୍ଡ ଥିଲେ ମହିଳାକୁ ସନ୍ତୁଷ୍ଟ କରିବେ କିପରି? ଛୋଟ ବାଣ୍ଡ ଥିଲେ ମହିଳାକୁ ସନ୍ତୁଷ୍ଟ କରିବେ କିପରି? ଉତ୍ତର, ବିଆରେ ଜିଭ ମାରି ଚାଟି ଚାଟି ଗେହିଲେ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କର କେଉଁ ଜିନିଷକୁ ଧୀରେ କିନା କାମୁଡ଼ି ଦେଲେ ତାଙ୍କ ବିଆ ଲାଳେଇଯାଏ? ଝିଅମାନଙ୍କର କେଉଁ ଜିନିଷକୁ ଧୀରେ କିନା କାମୁଡ଼ି ଦେଲେ ତାଙ୍କ ବିଆ ଲାଳେଇଯାଏ? ଉତ୍ତର, ଦୁଧ ଭୁଣ୍ଡିକୁ କାମୁଡ଼ି ଦେଲେ ବିଆ ଲାଳେଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଗିହା ଖାଇନଥିବା ଝିଅକୁ କେମିତି ଗେହିଲେ ଅଧିକ ଖୁସି ହୁଅନ୍ତି? ଗିହା ଖାଇନଥିବା ଝିଅକୁ କେମିତି ଗେହିଲେ ଅଧିକ ଖୁସି ହୁଅନ୍ତି? ଉତ୍ତର, କୋଳରେ ବସାଇ ଚୁମା ଦେଇ ଗେହିଲେ ଅଧିକ ଖୁସି ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ବଡ଼ ଦୁଧ ଥିବା ଝିଅକୁ କିପରି ଗେହିବା ଦରକାର? ବଡ଼ ଦୁଧ ଥିବା ଝିଅକୁ କିପରି ଗେହିବା ଦରକାର? ଉତ୍ତର, ଦୁଧକୁ ଚିପି ଚିପି ଗେହିବା ଦରକାର।